ମଦ୍ୟପ ବାଇକ୍ ଚାଳକଙ୍କ ବାଇକ୍ ଧକ୍କାରେ ଚାର ଗୁରୁତର। ଗୁରୁତରଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତରମାନେ ହେଲେ ଟାଙ୍ଗୀ ଥାନା ଝାନ୍ସୀ ପାଟଣାର ସତ୍ୟାନନ୍ଦ ବେହେରା, କାଲୁ ସାହୁ, ତେନ୍ତୁଳିଆପଡ଼ା ଗ୍ରାମର ଲକ୍ଷ୍ମଣ ଦଳେଇ ଓ ସିଲୁ ଗୌଡ଼। ଗତକାଲି ରାତିରେ ସେମାନେ 16 ନମ୍ବର ଜାତୀୟ ରାଜପଥରେ ଚାଲି ଚାଲି ସିଙ୍ଗିପୁର ଗ୍ରାମକୁ ପୋଡ଼ କିଣିବା ଲାଗି ଯାଉଥିଲେ। ଟାଙ୍ଗୀ ବସ୍ ଷ୍ଟାଣ୍ଡରେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ରାତିରେ କୌଣସି ବସ୍ କି ଅଟୋ ଚଳାଚଳ କରୁନଥିବାରୁ ସେମାନେ ବାଧ୍ୟ ହୋଇ 20 କିଲୋମିଟର ରାସ୍ତା ପାଦରେ ଚାଲି ଚାଲି ଯିବା ପାଇଁ ବାହାରିଥିଲେ। ଟାଙ୍ଗୀଠାରୁ ବାହାରି କୁହୁଡ଼ି ବସ୍ଷ୍ଟାଣ୍ଡ ଅତିକ୍ରମ କରିବାର କିଛି ସମୟ ପରେ ହଠାତ୍ ଏକ ବାଇକ୍ ଚାଳକ ସେମାନଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଚାଳକଙ୍କ ସମେତ ତିନି ଜଣ ଗୁରୁତର ହୋଇଥିଲେ। ଖବର ପାଇ କୁହୁଡ଼ି ଫାଣ୍ଡି ପୋଲିସ ଆହତମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଟାଙ୍ଗୀ ସରକାରୀ ମେଡିକାଲକୁ ପଠାଇଥିଲେ। ତେବେ ଏଠାରେ ବାଇକ୍ ଚାଳକ ଅନ୍ୟ ଜଣକଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ବାଇକ୍ ଚାଳକଙ୍କ ନାମ ସିଲୁ ଗୌଡ଼ ହୋଇଥିବା ବେଳେ ଅନ୍ୟ ଜଣଙ୍କ ନାମ କାଲୁ ସାହୁ। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।